ବନବିଭାଗକୁ ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର କାଠ ସହ ପିକଅପ୍ ଭ୍ୟାନ୍ ଜବତ। ଚଢ଼ାଉ ସମୟରେ ପାଟଣା ବନପାଳ ଆହତ। ନମସ୍କାର, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ଅଧୀନସ୍ଥ ଦୁବେଇପେଣ୍ଟ ଗ୍ରାମରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଚୋରା କାଠ ଚାଲାଣ ହେଉଥିବା ନେଇ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ହେଲେ ବହୁ କସରତ ପରେ ଗାଡ଼ିଟିକୁ ଅଟକ ରଖିଥିଲେ। ଘଟଣାସ୍ଥଳରୁ କାଠ ମାଫିଆମାନେ ଗାଡ଼ି ଛାଡ଼ି ପଳାଇଥିବା ସମୟରେ ବନ କର୍ମଚାରୀମାନଙ୍କର ସହ ଧସ୍ତାଧସ୍ତି ହେବା ଫଳରେ ପାଟଣା ବନପାଳ ଚିତ୍ତରଞ୍ଜନ ପରିଡ଼ା ଆହତ ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି ସାରପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଏହି ଚଢ଼ାଉରେ ପାଟଣା ରେଞ୍ଜର ଘାସିନାଥ ପାତ୍ର, ବନପାଳ ପାଟଣା ଚିତ୍ତରଞ୍ଜନ ପରିଡ଼ା, ସାହାରପଡ଼ା ବନପାଳ ମୋହିନୀ ମହାନ୍ତଙ୍କ ସହ ବନ କର୍ମଚାରୀ ସାମିଲ ହୋଇଥିଲେ। ତେବେ ଜବତ ପିକଅପ୍ ଭ୍ୟାନ୍ରେ ଲକ୍ଷାଧିକ ଟଙ୍କାର ଶାଗୁଆନ ଏବଂ ଗମ୍ଭାରୀ ଲୋଡ୍ ଥିବାବେଳେ ଜବତ ଗାଡ଼ିଟିକୁ ପାଟଣା ବନାଞ୍ଚଳରେ ରଖାଯାଇଛି।
ଏଇଠି ହେଲା କଲଟା ଏଠି ହେଲା, କିନ୍ତୁ ହ୍ୱାଟ୍ସଆପ୍ ପଠେଇବେ, ପଳେଇବ, ଏଇ ଜାଗାକୁ ପଳେଇବ। ୟା ହ୍ୱାଟ୍ସଆପ୍ ପଠେଇଦେବେ, ଅଲଗା ଜାଗାକୁ ପଳେଇବ।
Bureau report, Keonjhar Times.
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.